ତାଙ୍କ ମନରେ ଏମିତି କ'ଣ ଏତେ ଗଭୀର ପ୍ରେରଣା ପଡ଼ିଲା ଯେ, ଚାପ ପଡ଼ିଲା ଯେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ, ନା ଆ ପଛରେ ଆଉ କ'ଣ କାରଣ ଅଛି? ମୁଁ ଡକ୍ଟରଙ୍କୁ ପଚାରୁଛି।
ଶୀଘ୍ର କୁହନ୍ତୁ।
ଡକ୍ଟର ସାର୍ଙ୍କୁ ପ୍ରଶ୍ନ, ସେ ଏତେ ତ ମିଡ଼ିଆରେ ବା ଯେଉଁ ସବୁଥିରେ ସେ ଫେମସ୍ ଥିଲେ, ଯାତ୍ରାରେ ହଉ କି ସିନେମାରେ ହଉ କି ଯେଉଁ ତାଙ୍କ ପରିବାରକୁ ସେ ବହୁତ ସ୍ନେହ ଆଦର ବି କରୁଥିଲେ। ଆମ ଏବେ ଯେଉଁ ଇଣ୍ଡଷ୍ଟ୍ରି ସବୁ ସୁଇସାଇଡ଼୍ କରୁଛନ୍ତି, ଆଗକୁ ଏମାନଙ୍କଠୁ ଲୋକ ବି କ'ଣ ଶିଖିବେ? ଏଥିପାଇଁ କ'ଣ ପାଇଁ ତାଙ୍କର କି ପ୍ରକାର ସମସ୍ୟା ରହୁଛି? ସେ ତ ସବୁବେଳେ ପପୁଲାର, ସବୁଠି ବି ଇଏ ତାଙ୍କର ଟଙ୍କା ପଇସା କେଉଁଥିରେ ବି ପ୍ରତିହାର ସବୁଥିରେ ସେମାନେ ଫେମସ୍। ତାଙ୍କର ଏମିତି କ'ଣ ମାନସିକତା ରହୁଛି ଯେ ସେମାନେ ସୁଇସାଇଡ଼୍ କରିବେ? ଆଙ୍କଠୁ ଆଉ ସାଧାରଣ ଲୋକ ବା ତାଠୁ ଯେ କମ୍ ଲେବୁଲ ଲୋକ ସେ କ'ଣ ଶିଖିବ? ତାମାନେ ଏଇଟା କ'ଣ ଆମର
ଅନ୍ୟ ପାଇଁ ଗୋଟେ ଇନ୍ସପିରେସନ, ଅନ୍ୟ ପାଇଁ ଗୋଟେ ପ୍ରେରଣା, ସେ ଯେତେବେଳେ ଏଭଳି ପଦକ୍ଷେପ ନେଉଛି,
ତାଙ୍କଠୁ ସାଧାରଣ ଲୋକ କ'ଣ ଶିଖିବେ? ସେ କ'ଣ ସେଇଟା ନେବେ?
ଲୋକଙ୍କ ଭିତରେ ପ୍ରଶ୍ନ ଆସିବା ସ୍ୱାଭାବିକ। ଜଣେ ପବ୍ଲିକ ପୋଲ୍ ଆମେ କରିଥିଲୁ, ତା ଭିତରେ ଗୋଟେ ଭଲ ପ୍ରଶ୍ନ ଆସିଛି, ମୁଁ ଟିକେ ଖାଲି ଆପଣଙ୍କୁ କହିଦେଉଛି ଆଡ୍ କରିଦେବା ପାଇଁ, ଯେ ଯେତେବେଳେ ନିଜର ଲୋକ କେହି ଅଣଦେଖା କରିବା ଆରମ୍ଭ କରିଦିଏ, ସେତେବେଳେ ମଣିଷ ଆତ୍ମହତ୍ୟାର ବାଟ ବି ବାଛିନିଏ। ଗୋଟେ ପବ୍ଲିକ ପୋଲ୍ରେ ଜଣେ ପବ୍ଲିକ ମତ ଦେଇଛନ୍ତି।
ମୁଁ ସବୁଯାକ କୋଶ୍ଚିନ୍ ମନେ ରଖିଲି, ମୁଁ ଆନ୍ସର କୋଉଟା ଭୁଲିଯିବି କହିବେ। ବଲିଉଡ଼ରେ ସେଲିବ୍ରିଟି ମାନଙ୍କର ନର୍ମାଲି ସୁଇସାଇଡ଼ ରେଟ୍ଟା ବଢ଼ିଯାଇଛି। ଆପଣ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ନର୍ମାଲି ମାନସିକ ଚାପରେ ଡାକ୍ତରମାନେ ଅଧିକା ରହନ୍ତି, ଆଉ ଡାକ୍ତରଙ୍କ ଭିତରେ ମାନସିକ ଡାକ୍ତର ବୁଲିଛନ୍ତି, ମାନସିକ ଡାକ୍ତରଙ୍କ ଅଧିକ ମାନସିକ ଚାପ ଅଛି, ଏଇଟା ରିସର୍ଚ୍ଚ କହୁଛି। ତେଣୁ କାହିଁକି ଆମେ ଅନ୍ୟମାନଙ୍କୁ ଟ୍ରିଟମେଣ୍ଟ ଦେଉ, ଅନ୍ୟମାନଙ୍କ ଡିପ୍ରେସନ୍ ହେଲେ, ମାନସିକ ବିଷାଦ ଥିଲେ ଅନ୍ୟମାନଙ୍କୁ କ୍ୟୁର୍ କରୁ, କିନ୍ତୁ ଆମର ଦେଖିଲା ବେଳକୁ ଯେଉଁଟା ରିସର୍ଚ୍ଚ କହୁଛି ମାନସିକ ବିଷାଦ ଅଧିକା ଅଛି। ତେଣୁ ତାଙ୍କୁ ସେ ହେଉଛନ୍ତି ଗୋଟେ ସୁପରଷ୍ଟାର ଥିଲେ, ତାଙ୍କର ଡାଇଲଗ୍ ଶୁଣିଲେ ମୁଁ ବି ମୋତେ ବି ଟେନସନ୍ ହେଇଥିଲେ ବି ତାଙ୍କ ଗୋଟେ ଲାଇନ୍ ଶୁଣିଦେଲେ ଆମକୁ ରିଲାକ୍ସ ଲାଗେ। କିନ୍ତୁ ସେଇ ଲେବୁଲର ଲୋକ ସେ ସେୟାର କରିବା ବି ଡିଫିକଲ୍ଟ ହେଇଥାଇପାରେ। ଏଇଟା ନୁହେଁ ଯେ ବହୁତ ଉଚ୍ଚ ଲୋକ କି ନିଚ ଲୋକ, ଏଇଟା ଗୋଟେ ମାନସିକ ସମସ୍ୟା ବା ବିଷାଦ, ଇଏ ଗୋଟେ ରୋଗ। ରୋଗ କେବେ ଉଚ୍ଚ ଲୋକକୁ ଆସିବନି କି ଗରିବ ଲୋକକୁ ଆସିବନି।
ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କ ଠାରୁ ମୁଁ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚାହିଁବି। ଶ୍ରୀଯୁକ୍ତ ହର ବାରିକ, ମୁଁ ଆପଣଙ୍କ ଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ପ୍ରକୃତରେ 90 ଚଳଚ୍ଚିତ୍ର, 15ରୁ ଅଧିକ ବଙ୍ଗାଳୀ ସିନେମା, 40ରୁ ଅଧିକ ନାଟକରେ ଅଭିନୟ, ଟିଭି ସିରିଏଲରେ ଏତେ ନାଁ କରିଥିବା, ଅଜସ୍ର ସମ୍ମାନ, ଖ୍ୟାତି, ସ୍ୱୀକୃତି ସବୁକିଛି ପାଇଥିବା ବ୍ୟକ୍ତିଟା, ଆପଣଙ୍କ ସହିତ ଗତକାଲି ମଧ୍ୟ କଥା ହେଉଥିବା ବ୍ୟକ୍ତିଟା ହଠାତ୍ ଯେ ଏଭଳି ପଦକ୍ଷେପ ନେବ, ୟାକୁ କେହି ତ ବିଶ୍ୱାସ କରିପାରୁନାହାନ୍ତି ସହଜରେ।
ବିଶେଷ କରି ମୁଁ ବିଶ୍ୱାସ କରିବି ନାହିଁ ଯେ ରାଇମୋହନ ପରିଡ଼ାଙ୍କ ଭଳି ଚରିତ୍ର ଆତ୍ମହତ୍ୟା କରିବାର ନିଷ୍ପତ୍ତି ନେବ। କାରଣ ଯେଉଁ ଲୋକ ନିଜକୁ ବେଶୀ ଭଲ ପାଏ, ନିଜ ବାବଦରେ ବହୁତ ସ୍ୱାର୍ଥପର, ସେ କେବେ ମରିପାରେ ନା। ସେ ସବୁବେଳେ ନିଜକୁ ନେଇ କଥା ହୁଅନ୍ତି। ମୁଁ ଯେତେ କଥା ହେଇ ତାଙ୍କ ସହିତ ମୋର 20-30 ବର୍ଷ ସମ୍ପର୍କ, ଯେ ଯାତ୍ରାକୁ ଆସିଛନ୍ତି, ମୋ ପାଇଁ ଆସିଛନ୍ତି, ମୁଁ ତାଙ୍କୁ ବାଧ୍ୟ କରି ଯାତ୍ରାକୁ ଆଣିଛି। ଅନେକ ଯାତ୍ରାରେ ଅଭିନୟ କରିଛନ୍ତି ସିଏ। ଆଉ କାଲି ବି ଯେଉଁ ପୂର୍ବଦିନ କଥା ହେଇଥିଲୁ ଆମେ, ସେ ଯାତ୍ରା ବାବଦରେ କଥା ହେଇଥିଲୁ, ସେ ଜଏନ୍ କରିଥାନ୍ତେ ଗୋଟେ ନୂଆ ପାର୍ଟିରେ, ବହୁତ ପଇସା ଥିଲା, ବହୁତ ଅଫର୍ ଥିଲା ତାଙ୍କ ପାଇଁ। ଯେ କିଛି କିଛି ଲୋକ କହୁଛନ୍ତି ଯେ ତାଙ୍କୁ ଫିନାନ୍ସିଆଲ ପ୍ରୋବ୍ଲେମ୍ ଥିଲା, ସେଇଟା ଆଦୌ ନଥିଲା, କାରଣ ରାତି ପାଇଥିଲେ ସେ ବହୁତ ପଇସା ପାଇଥାନ୍ତେ। ସେମିତି ସେ ଆତ୍ମହତ୍ୟା କରିବା ଏଇଟା ବିଶ୍ୱାସ ବି ହେଉନାହିଁ। ଆଉ ସେଇ ଯେଉଁ ଛବିଟି ମୁଁ ଦେଖିଲି, ବୋଧେ ପ୍ରଥମେ ମୋତେ 2-3 ଜାଗାରୁ ଫୋନ୍ ଆସିଲା ଏବଂ ମୁଁ ସେଇ ଛବିଟି ଦେଖିଲି, ତାଙ୍କ ପାଦଟି ତଳେ ଲାଗିଛି ଏବଂ ଆଉ ଗୋଟେ ଆଣ୍ଠୁ ଚେୟାର ଉପରେ ଅଛି। ମୁଁ ବିଶ୍ୱାସ କରୁନି ଆତ୍ମହତ୍ୟା କରିଥିବେ। ଏକ ତ ତାଙ୍କୁ ବ୍ୟକ୍ତିଗତ ଭାବେ ମୁଁ ଜାଣିଛି ରାଇମୋହନ ପରିଡ଼ା ଆତ୍ମହତ୍ୟା କରିବାର ଚରିତ୍ର ନୁହନ୍ତି। ଦୁଇରେ ସେ ଛବିଟି ମୋତେ କେବେ ବିଶ୍ୱାସ କରିଦେଉନି ସେ ଆତ୍ମହତ୍ୟା କରିଛନ୍ତି, ମୁଁ ଏହାକୁ ମାନୁନାହିଁ।
ଓକେ ମନୋଜ ଭାଇ, ମୁଁ ଆପଣଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଏଇ ଯେଉଁ ସବୁ ଜିନିଷ ଦେଖିଲା ପରେ, ଯେମିତି ହର ବାରିକ କହୁଛନ୍ତି ଯେ ସେ ଆତ୍ମହତ୍ୟା କରିପାରିବେନି, ଏ କଥାକୁ କୌଣସି ସହ କଳାକାର ଯେଉଁମାନେ ଆପଣମାନେ ଭଲ ଭାବରେ ଜାଣିଛନ୍ତି ସେମାନେ କେହି ମଧ୍ୟ ସହଜରେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି ଏବଂ ଗ୍ରହଣ କରିପାରୁନାହାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଚର୍ଚ୍ଚା, ଆଲୋଚନା ଏବଂ ତଦନ୍ତ ଯେତିକି ବାଟ ଆଗକୁ ବଢ଼ିଛି, ସେ ଆତ୍ମହତ୍ୟା ହିଁ କରିଛନ୍ତି।
ସମୟ ଲାଗିବ ଏଇ କଥାଟାକୁ ରିଅଲାଇଜ୍ କରିବା ପାଇଁ କି ସେ ଆତ୍ମହତ୍ୟା କରିଛନ୍ତି। ଆକ୍ଚୁଆଲି ବିଶ୍ୱାସ ହେଉନାହିଁ। ଯେମିତିକି ହର ଭାଇ କହିଲେ ଯେ ସେ ଆତ୍ମହତ୍ୟା କଲା ଭଳିଆ ଗୋଟେ ମଣିଷ ନଥିଲେ। ମାନେ ଯିଏ ମୁଁ ତାଙ୍କ ସହିତ ଯେଉଁ ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲି, ମୋର ପ୍ରଥମ ଚଳଚ୍ଚିତ୍ର ଯେତେବେଳେ ମୁଁ ବମ୍ବେରୁ ଆସିଥିଲି, ସିଏ ହିଁ ମୋତେ ଗାଇଡ଼ କରିଥିଲେ ଆଉ କହିଥିଲେ ଯେ ଓଡ଼ିଶାରେ ଏଇଭଳିଆ କାମ ତୋତେ କରିବାକୁ ପଡ଼ିବ, ଏଇଟା ବମ୍ବେ ନୁହଁ। ସେ ଯେଉଁ ତାଙ୍କ ଷ୍ଟାଇଲରେ କହନ୍ତି, ଆଜି ବି ମୋର କାନରେ ବାଜୁଛି। ତାପରେ ମୁଁ ତାଙ୍କ ସହିତ କରିନାହିଁ, କିନ୍ତୁ ବହୁତ ସମୟରେ ମୋର ଦେଖା ହେଉଥିଲା। ସେ ଏତେ ପଜିଟିଭ୍ କଥା ସବୁବେଳେ ମୋତେ କହୁଥିଲେ, ଆ ବମ୍ବେ ଆ ଏଇ ଯେଉଁ ମାନେ ତାଙ୍କର ସେ ଯେଉଁ ଭିତରେ ଯେଉଁ ଗୋଟେ ଥିଲା ଗୋଟେ ପଜିଟିଭନେସ୍, ମୁଁ ଭାବିପାରୁନି ଆକ୍ଚୁଆଲି। ମାନେ ମୁଁ କାଲି ପ୍ରଥମ ଫୋନ୍ ଯେତେବେଳେ ପାଇଲି କି ଓଟିଭିରୁ ହିଁ ମୁଁ ପାଇଥିଲି ଯେ ଏଇଭଳିଆ ଗୋଟେ ଦୁର୍ଘଟଣା ଘଟିଛି ବୋଲି, ମୁଁ ବିଶ୍ୱାସ କରିପାରିଲିନି। ଏବେ ବି ମୋତେ ବିଶ୍ୱାସ ହେଉନି କି ସେ ଆତ୍ମହତ୍ୟା କରିଛନ୍ତି ଆକ୍ଚୁଆଲି।
କିଛି ନାହିଁ, ଆପଣଙ୍କ ଇଚ୍ଛା ହେବ ଯେ ଆପଣ କହିବେ ମୁଁ ଆଜି ଆଙ୍କରିଂ କରିବିନି, ମୋତେ କାହିଁ ଆଜି ବୋର୍ ଲାଗୁଛି। ହରବାବୁଙ୍କୁ ବି ଲାଗିପାରେ, ସାର୍ଙ୍କୁ ବି ଲାଗିପାରେ ଯେ କିଛି କରିବିନି, ଆଜି କାମ କରିବାକୁ ଇଚ୍ଛା ହେଉନି, ଗୋଟେ ଡାଉନ୍ ଡାଉନ୍ ଲାଗୁଛି, ମନଟା ଭଲ ଲାଗୁନି। ସେଟା କିଛି କାରଣ ନଥାଏ, ଦେଖିଲା ବେଳକୁ ତା ପରଦିନ ପୁରା ନର୍ମାଲ ଥିବ। ତେଣୁ ବିନା କାରଣରେ ଆମେ ଟିକେ ଡାଉନ୍ ବେଳେବେଳେ ଫିଲ୍ କରୁ, ସମସ୍ତେ ଫିଲ୍ କରୁ।
ଏବଂ ଜଣଙ୍କର ମାନସିକ ଅବସ୍ଥା ବା ମାନସିକ ସ୍ଥିତି ମଧ୍ୟ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥାଏ କି? ଏ ବାବଦରେ ଡକ୍ଟର କରେ ଆହୁରି କିଛି ମତ ନିଶ୍ଚିତ ଭାବରେ ରଖିବେ। ଆହୁରି ଅନେକ କିଛି ଦିଗ ରହିଛି ଯାହାକୁ ନେଇକି ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ଏବେ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଏଇ ଦିଗକୁ ନେଇକି ଆମେ ଆଲୋଚନା କରିବା ଯେ ପ୍ରକୃତରେ ଓଲିଉଡ ବା ବଲିଉଡ ଇଣ୍ଡଷ୍ଟ୍ରିରେ ଇଏ ଗୋଟେ ଟ୍ରେଣ୍ଡ ପାଲଟିଗଲାଣି କି? କାରଣ ପ୍ରତିଷ୍ଠା କମେଇଥିବା, ପତିଆରା ଥିବା, ପ୍ରତିପତ୍ତି ଥିବା ବ୍ୟକ୍ତିବିଶେଷ ମାନେ, ନାଁ କମେଇଥିବା ବ୍ୟକ୍ତିବିଶେଷ ମାନେ ଏବେ ଆତ୍ମହତ୍ୟା କରୁଛନ୍ତି। ଇଏ ଗୋଟେ ଭୟଙ୍କର ଟ୍ରେଣ୍ଡ ସୂଚାଉଛି।
ସେଗୁଡ଼ାକୁ କୁହାହେଉଛି ନା ଏ ଲୋକ ସେୟା କରିପାରିବନି। ଏବେ ଦେଖନ୍ତୁ, ଆପଣ ଯେଉଁ ସାମୂହିକ ଭାବେ କହିଲେ ସୁଶାନ୍ତ ସିଂ ରାଜପୁତ ନେଇକି ଏଯାଏଁ ଆତ୍ମହତ୍ୟା ବୋଲି ସବୁ ଆମେ ମିଡ଼ିଆରୁ ଦେଖୁଛେ। ଫାଇନାଲଟା କ'ଣ ଲୋକଙ୍କର ଆଇନ କାନୁନ ଦ୍ୱାରା ବିଶ୍ୱାସ କ'ଣ ଜନ୍ମାଇ ଦିଆଯାଇଛି ଯେ ଏଇଟା ଆତ୍ମହତ୍ୟା ହେଇଥିଲା ଆଉ ଏଇଆ ହିଁ ଥିଲା? ତାକୁ ରୂପ ବି ଦିଆଯାଇଥାଇପାରେ। ଆଉ ଗୋଟେ କଥା କୁହାଯାଏ, ରାଇ ଭାଇକି ମୁଁ ଯେତିକି ଦେଖିଛି, ବେଶୀ ହର ଭାଇ କହିପାରିବେ, ଯାତ୍ରାରୁ ଧାଡ଼ିଏ କମିଗଲେ ସେ ରିଆକ୍ଟ କରିବେ, ମୋ ଡାଇଲଗ କମିଗଲେ। ଯୋଉ ଲୋକେ ତିନି ପଦ କହିବାକୁ ଗଲେ ଆଉ ଦୁଇଟା ଏକ୍ସଟ୍ରା କହିବି।
ନା, ସେମିତି କିଛି ସାଇଣ୍ଟିଫିକ ସାଇଣ୍ଟିଫିକ ନା, ହରରଥ ଶ୍ରୀଯୁକ୍ତ ଡକ୍ଟର କର କହୁଛନ୍ତି ସେମିତି କିଛି ସାଇଣ୍ଟିଫିକ ରିଜନ ନାହିଁ ଯେ ଜଣେ ମେଳାପି ହେଇଥିବ, ଖୁସମିଜାଜ ହେଇଥିବ, ଆପଣ ବିଲକୁଲ ଅନୁମାନ, ପୂର୍ବାନୁମାନ ବା ଆଣ୍ଟିସିପେସନ ଲଗେଇ ପାରୁନଥିବେ ଯେ ଏଇ ଲୋକଟା ଏମିତି ଆଉ ଏଇ ୟାର ଆଟିଚ୍ୟୁଡ ଏମିତି ହେଇପାରେ ବା ଇଏ ଏମିତି ଏକ ପଦକ୍ଷେପ ନେଇପାରେ।
ଯୋଉ ସାର୍ ବି କହିଲେ, କର ସାର୍। ମୁଁ ସବୁ ମିଶେଇକି ଯାଉଛି କହୁଛି ଆଜ୍ଞା, ହଁ। ସେ ଲୋକଟା ତା ଖୋଲା ଲୋକଟେ, ବେଶୀ କହିପାରିବେ, ଭିତରେ କିଛି ରହିବନି, ଯାହା ଉପରେ ରାଗୁଥିବେ ବି ପରିବର୍ତ୍ତରେ କହିଦେବେ।
ନାଇଁ, ସେଇ କଥାଟା ପୁରା ଆଉଟରାଇଟଲି ରିଜେକ୍ଟ କରୁଛନ୍ତି ଡକ୍ଟର କର। ସେ କହୁଛନ୍ତି ଯେ ହ୍ୟୁମରସ୍ ହେଇଥାଇପାରେ, ଗୋଟେ ଲୋକ ବହୁତ ଖୁସମିଜାଜର ହେଇପାରେ, ମେଳାପି ହେଇପାରେ, ମିଶିପାରେ, ଚା ପିଇପାରେ ଆପଣଙ୍କ ସହିତ।
ଦିନକ ପାଇଁ ହେଲେ ସିନା କହିବା। ଆଜି ଦିନଟା ଆସିଲେ ସମସ୍ତଙ୍କୁ ଭେଟିକି ଗଲେ ଆମେ କହିବା କେବେ ଆସୁନଥିଲେ, ଆଜି କାହିଁ ଭେଟିକି ଆସିଥିଲା। ସବୁଦିନ ଆସୁଥିବା ଲୋକଟା କେତେବେଳେ ଆମେ ମୁହଁ ଦେଖିବୁନି, ଆମେ ବି କଳାକାର, ଇମୋସନ ଦେଖୁଛୁ କେବେ ବି।
ନା, ଇଟ୍ ଡଜଣ୍ଟ ମିନ୍ କି ସେ ଆପଣଙ୍କ ସହିତ ମିଶୁଥିବ, ଚା ପିଉଥିବ, ଗୋଲିଖଟି କରୁଥିବ, ତାପରେ ଘଣ୍ଟାଟେ ପରେ କ'ଣ ପଦକ୍ଷେପ ନେବ।
ଆପଣ ଯେଉଁ କଥା କହିଲେ, ବହୁତ ଲେଖନ୍ତି, ଆଙ୍ଗଜାଇଟି ଆସିଲେ ସିଏ ଗୋଟେ ଘର ଦ୍ୱାର, ସିଏ ଗୋଟେ ଫ୍ୟାମିଲି ମ୍ୟାନ୍, ଭାବି ଭାଉଜଙ୍କୁ ବି ନେଇକି ଆସିଛନ୍ତି, ଚା ଫା ମୁଁ ବି ବସିଥାନ୍ତୁ, ମୁଁ ନେଇକି ଯାଇଛି, ଝିଅ ଇଏକୁ ସମସ୍ତଙ୍କୁ ଭଲ ପାଉଥିବା ପରିବାର ଲୋକଟେ,
ହଁ ହଁ
ନା, ପୂର୍ବ ରାତିରେ କହୁଛନ୍ତି ମୋତେ ଏତିକି ପଇସା ଦରକାର, ମୁଁ ଏତିକି ପଇସା
ସିଏ ଚାହିଁଲେ ତାଙ୍କ
କିନ୍ତୁ
ନେବିନି।
ସଂସାର ଛାଡ଼ିକି ଯିଏ ଯିବ ସେ ଏତିକି ଲେଖିନଥାନ୍ତେ ଗୁଡ୍ ବାଏ, ଗୁଡ୍ ବାଏଟା ଗୋଟେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଉପରେ ଆଉ କିଏ ବି ଲେଖି ଦେଇଥାଇପାରେ।
ହୁଏତ ସେ ନା, ଶ୍ରୀଯୁକ୍ତ ହରରଥ, ଶ୍ରୀଯୁକ୍ତ ହରରଥ,
ହଁ, ହେଇପାରେ, ଆଉ କିଏ ଲେଖିଥାଇପାରେ।
ଯେ ଏତେ ମେଞ୍ଚେ ଡାଇଲଗ
ଶ୍ରୀଯୁକ୍ତ ଓକେ,
ଆଉ ଏତେ ତରବରରେ କାହିଁ ସଂସ୍କାର କଲା ତାଙ୍କୁ?
କହୁଥିବା ଲୋକ
ନା, ଶ୍ରୀଯୁକ୍ତ ହରରଥ, ଏମିତି ବି ହୋଇଥାଇପାରେ ଆପଣଙ୍କ ସହିତ ଗୋଟେ ଲୋକ ବହୁତ ଭଲ ଭାବରେ ମିଶିଛି, କିନ୍ତୁ ତାର ମନର ବ୍ୟଥା, ତାର ଦୁଃଖ ଯନ୍ତ୍ରଣା, ହୁଏତ ସବୁ ମନର କଥା ସେ ଆପଣଙ୍କୁ କହିନଥାଇପାରେ। ଇଏ ବି ତ ଏକ ରିଜନ୍ ହେଇଥାଇପାରେ ନା, ତା ଭିତରେ ଗୋଟେ କିଛି ରିଜନ୍ ଥାଇପାରେ ବା ତା ଭିତରେ କିଛି ଗୋଟେ କଷ୍ଟ, ଯନ୍ତ୍ରଣା ଏବଂ ଦୁଃଖ ବା କ୍ଷତ ଥାଇପାରେ, ଯାହାକୁ ସେ ସେୟାର କରିପାରେ ନାହିଁ କାହା ସହିତ, ସେ ସ୍କୋପ୍ ବି ପାଇପାରେ ନାହିଁ।
ସଂସାରରେ ଏମିତି ଲୋକ ଅଛନ୍ତି, ତାର କେହି ନା କେହି ଜଣେ ଥିବ ଯୋଉଠି ଜଣେ ସେୟାର କରିବ, ନ ଭାଙ୍ଗିଲେ ସେ ବଞ୍ଚିବ କେମିତି?
ଯେମିତି ଆମ ଫ୍ୟାମିଲି ସହିତ ଡିଟାଚମେଣ୍ଟ ବଢ଼ିଯାଉଛି, ଖାସ କରି ଆପଣମାନଙ୍କ କ୍ଷେତ୍ରରେ ମଧ୍ୟ, ଆପଣମାନେ ଏତେ ବିଜି ରହୁଛନ୍ତି, ଏ ବାବଦରେ ଡକ୍ଟର କର କ'ଣ ମତ ରଖିବେ?
ଆଜ୍ଞା ନାଇଁ, ମୁନ୍ନା ଭାଇ ଯୋଉଟା କହିଲେ ଷ୍ଟ୍ରେସ୍ ନେବା କଥା ନୁହଁ, ଏଇ ନାଇଁ, ଏସବୁ ପାଇଁ ପ୍ରଡକ୍ସନ ହାଉସ୍ ବି ଦାୟୀ ଥାଏ।
ଏଇଟା ଗୋଟେ କମ୍ପଲସନ୍ ବି ନା, ଷ୍ଟ୍ରେସ୍ ନେବା ବି, ଷ୍ଟ୍ରେସ୍ ନେବା ପଛରେ ବି ଏକ କମ୍ପଲସନ୍ ବି ରହିଛି।
ଗୋଟେ ଆର୍ଟିଷ୍ଟର ଇଚ୍ଛାରେ କିଛି ନଥାଏ, 12 ଘଣ୍ଟା ଜାଗାରେ 22 ଘଣ୍ଟା କାମ କରିବାକୁ ଫୋର୍ସ କରାଯାଇଥାଏ।
ଡକ୍ଟର କର, ୟାର ସଲ୍ୟୁସନ୍ କ'ଣ ପ୍ରକୃତରେ? ଯେତେବେଳେ ଗୋଟେ ମଣିଷ ଭାବିନିଏ ଯେ ମୁଁ ଆଉ କିଛି କରିପାରିବିନି, ମୁଁ ଗୋଟେ ହତାଶା ବା ଫ୍ରଷ୍ଟ୍ରେସନ୍ ଭିତରେ ରହିଲେ ଏଭଳି ଏକ ପଦକ୍ଷେପ ନେଇଥାଏ କି ନା ଗୋଟେ ଖୁସ ମିଜାଜର ଲୋକ, ମେଳାପି ଲୋକ, ସେନ୍ସ ଅଫ୍ ହ୍ୟୁମର ଜବରଦସ୍ତ ଥିବା ଲୋକ ମଧ୍ୟ ବେଳେବେଳେ ଏମିତି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥାଏ ବା କିଛି ଏମିତି ମଧ୍ୟ କାରଣ ଥାଇପାରେ?
ତାଙ୍କ ମନରେ ଏମିତି କ'ଣ ଏତେ ଗଭୀର ପ୍ରେରଣା ପଡ଼ିଲା ଯେ, ଚାପ ପଡ଼ିଲା ଯେ ସେ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ, ନା ଆ ପଛରେ ଆଉ କ'ଣ କାରଣ ଅଛି?
ଓକେ, ହଁ, ଶୀଘ୍ର କୁହନ୍ତୁ।
ମୁଁ ଡକ୍ଟରଙ୍କୁ ପଚାରୁଛି।
ଡକ୍ଟର ସାର୍ଙ୍କୁ ପ୍ରଶ୍ନ, ସେ ଏତେ ତ ମିଡ଼ିଆରେ ବା ଯେଉଁ ସବୁଥିରେ ସେ ଫେମସ୍ ଥିଲେ, ଯାତ୍ରାରେ ହଉ କି ସିନେମାରେ ହଉ କି ଯେଉଁ, ତାଙ୍କ ପରିବାରକୁ ସେ ବହୁତ ସ୍ନେହ ଆଦର ବି କରୁଥିଲେ। ଆମ ଏବେ ଯେଉଁ ଇଣ୍ଡଷ୍ଟ୍ରି ସବୁ ସୁଇସାଇଡ଼୍ କରୁଛନ୍ତି, ଆଗକୁ ଏମାନଙ୍କଠୁ ଲୋକ ବି କ'ଣ ଶିଖିବେ? ଏଥିପାଇଁ କ'ଣ ପାଇଁ ତାଙ୍କର କି ପ୍ରକାର ସମସ୍ୟା ରହୁଛି? ସେ ତ ସବୁବେଳେ ପପୁଲାର, ସବୁଠି ବି ଇଏ ତାଙ୍କର ଟଙ୍କା ପଇସା କେଉଁଥିରେ ବି ପ୍ରତିହାର ସବୁଥିରେ ସେମାନେ ଫେମସ୍। ତାଙ୍କର ଏମିତି କ'ଣ ମାନସିକତା ରହୁଛି ଯେ ସେମାନେ ସୁଇସାଇଡ଼୍ କରିବେ? ଆଙ୍କଠୁ ଆଉ ସାଧାରଣ ଲୋକ ବା ତାଠୁ ଯେ କମ୍ ଲେବୁଲ୍ ଲୋକ ସେ କ'ଣ ଶିଖିବ?
ଓକେ, ଯିଏ ଅନ୍ୟ ପାଇଁ ଗୋଟେ ଇନ୍ସପିରେସନ୍, ଅନ୍ୟ ପାଇଁ ଗୋଟେ ପ୍ରେରଣା, ସେ ଯେତେବେଳେ ଏଭଳି ପଦକ୍ଷେପ ନେଉଛି, ରାଇଟ୍, ହଁ, ଲୋକଙ୍କ ଭିତରେ ପ୍ରଶ୍ନ ଆସିବା ସ୍ୱାଭାବିକ।
ତାମାନେ ଏଇଟା କ'ଣ ଆମର ଗୋଟେ ପ୍ରେରଣା, ସିଏ ପଦକ୍ଷେପ ତାଙ୍କଠୁ ସାଧାରଣ ଲୋକ କ'ଣ ଶିଖିବେ? ସିଏ କ'ଣ ସେଇଟା ନେବେ କି?
ଜଣେ
ଡକ୍ଟର ସାର୍ଙ୍କୁ ମୋର ପ୍ରଶ୍ନ।
ମୋତେ ଏତେ କୋଶ୍ଚିନ୍
ଏ ଯେଉଁ ପବ୍ଲିକ ପୋଲ୍ ଆମେ କରିଥିଲୁ, ତା ଭିତରେ ଗୋଟେ ଭଲ ପ୍ରଶ୍ନ ଆସିଛି, ମୁଁ ଟିକେ ଖାଲି ଆପଣଙ୍କୁ କହିଦେଉଛି ଆଡ଼୍ କରିଦେବା ପାଇଁ, ଯେ ଯେତେବେଳେ ନିଜର ଲୋକ କେହି ଅଣଦେଖା କରିବା ଆରମ୍ଭ କରିଦିଏ, ସେତେବେଳେ ମଣିଷ ଆତ୍ମହତ୍ୟାର ବାଟ ବି ବାଛିନିଏ। ଗୋଟେ ପବ୍ଲିକ ପୋଲ୍ରେ ଜଣେ ପବ୍ଲିକ ମତ ଦେଇଛନ୍ତି।